ଆନ୍ଧ୍ରପ୍ରଦେଶକୁ ଓଡ଼ିଶାର କଡ଼ା ଜବାବ। କୋଟିଆରେ ପୁଣି ଓଡ଼ିଆ ନାମଫଳକ ଲଗାଇଛି କୋରାପୁଟ ପ୍ରଶାସନ। କୋଟିଆରେ ଆନ୍ଧ୍ର ଏବଂ ଓଡ଼ିଶା ମଧ୍ୟରେ ଚାଲିଥିବା ଟଣାଓଟରା ଥମିବାର ନାଁ ନେଉନାହିଁ। କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଟିଆ ଅଞ୍ଚଳରେ ପୁଣି ଓଡ଼ିଆ ନାମଫଳକ ଲଗାଯାଇଛି। କୋଟିଆ ଅଞ୍ଚଳରେ ଓଡ଼ିଆରେ ଲେଖାଯାଇଥିବା ନାମଫଳକକୁ ଆନ୍ଧ୍ର ପ୍ରଶାସନ ପକ୍ଷରୁ ଲିଭାଇ ଦିଆଯାଇଥିଲା। ଏହାପରେ କୋରାପୁଟ ପ୍ରଶାସନର ଅଧିକାରୀ କୋଟିଆରେ ପହଞ୍ଚି ଓଡ଼ିଆରେ ନାମଫଳକ ଲେଖିଛନ୍ତି। କୋରାପୁଟ ପ୍ରଶାସନ ପକ୍ଷରୁ କୋଟିଆର ନେରେଡ଼ିୱାଲସା, ଆର୍ଚୁଆଲସା, ତଳସେମ୍ବିରେ ଆନ୍ଧ୍ର ଲିଭାଇଥିବା ନାମଫଳକରେ ପୁଣି ଓଡ଼ିଆ ଭାଷାରେ ଲେଖାଯାଇଛି। ଆନ୍ଧ୍ରପ୍ରଦେଶକୁ ଓଡ଼ିଶାର କଡ଼ା ଜବାବ। କୋଟିଆରେ ପୁଣି ଓଡ଼ିଆ ନାମଫଳକ ଲଗାଇଛି କୋରାପୁଟ ପ୍ରଶାସନ। କୋଟିଆରେ ଆନ୍ଧ୍ର ଏବଂ ଓଡ଼ିଶା ମଧ୍ୟରେ ଚାଲିଥିବା ଟଣାଓଟରା ଥମିବାର ନାଁ ନେଉନାହିଁ। କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଟିଆ ଅଞ୍ଚଳରେ ପୁଣି ଓଡ଼ିଆ ନାମଫଳକ ଲଗାଯାଇଛି। କୋଟିଆ ଅଞ୍ଚଳରେ ଓଡ଼ିଆରେ ଲେଖାଯାଇଥିବା ନାମଫଳକକୁ ଆନ୍ଧ୍ର ପ୍ରଶାସନ ପକ୍ଷରୁ ଲିଭାଇ ଦିଆଯାଇଥିଲା। ଏହାପରେ କୋରାପୁଟ ପ୍ରଶାସନର ଅଧିକାରୀ କୋଟିଆରେ ପହଞ୍ଚି ଓଡ଼ିଆରେ ନାମଫଳକ ଲେଖିଛନ୍ତି। କୋରାପୁଟ ପ୍ରଶାସନ ପକ୍ଷରୁ କୋଟିଆର ନେରେଡ଼ିୱାଲସା, ଆର୍ଚୁଆଲସା, ତଳସେମ୍ବିରେ ଆନ୍ଧ୍ର ଲିଭାଇଥିବା ନାମଫଳକରେ ପୁଣି ଓଡ଼ିଆ ଭାଷାରେ ଲେଖାଯାଇଛି।